ସିବିଆଇ ତଦନ୍ତ ଦାବିରେ ବାରିପଦା ଓ ଯଶୀପୁର ସ୍ଥିତ ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟାଳୟକୁ ଘେରାଉ କଲା ଭଞ୍ଜସେନା। ଶିମିଳିପାଳ ସୁରକ୍ଷା କ୍ଷେତ୍ରରେ ଦୀର୍ଘ ବର୍ଷ ଧରି ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳାର ପ୍ରତିବାଦ ଏବଂ ଶିକାର ଯୋଗୁଁ ପ୍ରତିବର୍ଷ ବାଘ ସଂଖ୍ୟା କମିବା ଓ ଦାନ୍ତ ପାଇଁ ହେଉଥିବା ହାତୀର ଅବାଧ ଶିକାର, ପ୍ରତ୍ୟେକ ବର୍ଷ ଶିମିଳିପାଳ ସୁରକ୍ଷା ନାମରେ ଆସୁଥିବା କୋଟି କୋଟି ଟଙ୍କା ହରିଲୁଟ୍ ହେଉଥିବା ଅର୍ଥର ଉପଯୁକ୍ତ ତଦନ୍ତ ପାଇଁ ତୁରନ୍ତ ସିବିଆଇ ତଦନ୍ତର ଆଦେଶ ଦେବା ଦାବିରେ ପୂର୍ବ ଘୋଷିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ବାରିପଦା ସ୍ଥିତ କ୍ଷେତ୍ର ନିର୍ଦ୍ଦେଶକ ଓ ଯଶୀପୁର ସ୍ଥିତ ଉପନିର୍ଦ୍ଦେଶକ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କାର୍ଯ୍ୟାଳୟ ସମ୍ମୁଖରେ ସକାଳ 10 ଘଟିକା ଠାରୁ ଅପରାହ୍ନ 12ଟା 30 ଘଟିକା ପର୍ଯ୍ୟନ୍ତ ଭଞ୍ଜସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ସମଗ୍ର ଅଫିସକୁ ଅଚଳ କରାଯାଇଥିଲା। ଏଥିସହ ଆଗାମୀ 7 ଦିନ ମଧ୍ୟରେ ସିବିଆଇ ତଦନ୍ତର ନିର୍ଦ୍ଦେଶ ନ ଦିଆଯାଏ, ତେବେ ଆଗାମୀ ଦିନରେ ମୟୂରଭଞ୍ଜର ସମସ୍ତ ଜାତୀୟ ରାଜପଥ, ରାଜ୍ୟ ରାଜପଥ ଏବଂ ଅନ୍ୟାନ୍ୟ ରାଜପଥଗୁଡ଼ିକ ଉପରେ ମଧ୍ୟ ହରତାଳ କରାଯିବ ବୋଲି ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି।
ଦେଖନ୍ତୁ, ଅଖଣ୍ଡ ମୟୂରଭଞ୍ଜର ମୁକୁଟ ଶିମିଳିପାଳ ସୁରକ୍ଷା ପାଇଁ, ସୁରକ୍ଷା ଦାବିରେ ଆଜି ଆମେ ଏସ୍ଟିଆର୍ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଦେଖନ୍ତୁ, ମୟୂରଭଞ୍ଜର ମୁକୁଟ ହେଉଛି ଶିମିଳିପାଳ। କୌଣସି ପ୍ରକାର ଆକୁ କ୍ଷୟକ୍ଷତି କରିବା ପାଇଁ ଦିଆଯିବ ନାହିଁ। ଏଠି ନିର୍ଦ୍ୱନ୍ଦ୍ୱରେ ଶିକାର ଚାଲିଛି। କେତେବେଳେ ବାଘ ମରୁଛନ୍ତି, କେତେବେଳେ ହାତୀ ମରୁଛନ୍ତି, ନିର୍ଦ୍ୱନ୍ଦ୍ୱରେ କାଠ ଚୋରି ହେଉଛି। ତେଣୁ ଏ ବାବଦରେ ଆମେ ଜିଲ୍ଲା ପ୍ରଶାସନ ଜରିଆରେ ମାନ୍ୟବର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗଭର୍ଣ୍ଣରକୁ ଏବଂ ରାଜ୍ୟ ସରକାରଙ୍କୁ ଦେଇଥିଲୁ ଯେ ସୁପାରିଶ କରନ୍ତୁ ଯେ ଶିମିଳିପାଳ ପାଇଁ ଯେଉଁ କୋଟି କୋଟି ଟଙ୍କା ଆସୁଛି, ତାର ହରିଲୁଟ ହେଉଛି, ଯଥାଶୀଘ୍ର ଏହାର ତଦନ୍ତ କରାଯାଉ। ମାତ୍ର ଆଜି 7 ଦିନ ପଡ଼ିଲା ପରେ ବି ଆର କୌଣସି ପଦକ୍ଷେପ ନେଇନାହାନ୍ତି ଜିଲ୍ଲା ପ୍ରଶାସନ। ତେଣୁ ଆଜି ଆମେ ଏସ୍ଟିଆର୍ଙ୍କ ଅଫିସ ସମୟରେ ଆମର ବିକ୍ଷୋଭ ପ୍ରଦର୍ଶନ କରୁଛୁ ଯେ ଯଥାଶୀଘ୍ର ଆଉ 7 ଦିନ ଭିତରେ କିଛି ପଦକ୍ଷେପ ନ ନିଆଯାଏ, ତେବେ ଆମେ ରାଜସ୍ୱ ବୁଲେଇବୁ, ଦରକାର ପଡ଼ିଲେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ବାଧ୍ୟ ହେବୁ।
ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।